ଭାରତ ରତ୍ନ ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। କେନ୍ଦୁଝର ଜିଲ୍ଲା ପ୍ରଶାସନ ତରଫରୁ ସୁଶାସନ ଦିବସ ରୂପରେ ପାଳନ କରାଯାଇଛି। କେନ୍ଦୁଝର ଦରବାର ହଲ୍ଠାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସୁଶାସନ ବ୍ୟବସ୍ଥାକୁ ଆଜିର ଶାସନ ବ୍ୟବସ୍ଥା ଲାଗୁ କରିବା, ଶାସନ ବ୍ୟବସ୍ଥାରେ ଅଧିକରୁ ଅଧିକ ସ୍ୱଚ୍ଛତା ଆଣିବା, ଅଟଳ ଯୋଜନାରେ ଲାଭ ପ୍ରତ୍ୟେକ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ଆଜିର ଦିବସର ମୂଳ ଲକ୍ଷ୍ୟ ବୋଲି ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ କହିଛନ୍ତି।
ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ସମର୍ପଣ, ତାଙ୍କର ତ୍ୟାଗକୁ ନେକ୍ସଟ ପିଢ଼ି ଏବଂ ବିଭିନ୍ନ ଆମର ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରିକି ସେ ଅଧିକାରୀମାନେ କେମିତି ଆହୁରି ଇନ୍ସପାୟାରିଂ ହେବେ, କେମିତି ତାଙ୍କର ଆକାଉଣ୍ଟେବିଲିଟି ବଢ଼ିବ, ସେ ଦିଗରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଶାସନ ବ୍ୟବସ୍ଥାକୁ କେମିତି ଅଧିକାରୁ ଅଧିକା ସ୍ୱଚ୍ଛତା ଆଣିବା ଏବଂ ତାକୁ ଟ୍ରାନ୍ସପେରେନ୍ସି କରିବା, ଟ୍ରାନ୍ସଫର୍ମେସନ୍ କରିବା ଏବଂ ଗୋଟେ ଟାଇମ୍ ଲିମିଟ୍ ଭିତରେ ତାକୁ କରିବାର ଅଛି। ତମାମ ସବୁ ଡିସ୍କସନ୍ ହେଇଛି। ଆମେ ଜିଲ୍ଲା ପ୍ରଶାସନକୁ କେମିତି ସାହାଯ୍ୟ କରିବା, ସେ ତାଙ୍କ ମାଧ୍ୟମରେ ଅଧିକରୁ ଅଧିକା ଆମର ଜିଲ୍ଲାସ୍ତରରେ କେମିତି ଆମର ଯୋଜନା ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିବା ଏବଂ ଅଟଳଜୀଙ୍କର ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସପନଟାକୁ କେମିତି ସାକାର କରିବା, ସେଇଟା ହେଉଛି ମେନ୍ ଅବଜେକ୍ଟିଭ୍ ଥିଲା। ନିଶ୍ଚିତ ଭାବରେ ସମସ୍ତଙ୍କୁ ଯେଉଁମାନେ ଆସିଥିଲେ ବହୁତ ବହୁତ ଧନ୍ୟବାଦ ଦେବି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆମର ଯାହା ଯାହା ଯେଉଁଠି ସରକାରୀ ସ୍ତରରେ ଭୁଲ ଭଟକା ହେଉଛି, ନିଶ୍ଚିତ ଭାବରେ ଆପଣମାନେ ତାକୁ ଲୋକଲୋଚନକୁ ଆଣନ୍ତୁ, ଆମେ ତାକୁ ସୁଧରାଇବା ପାଇଁ ଚେଷ୍ଟା କରିବୁ।
ଶେଷରେ କୃତି ଛାତ୍ରଛାତ୍ରୀ ତଥା ସମାଜର ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରିଥିବା ବ୍ୟକ୍ତିମାନଙ୍କୁ ମନ୍ତ୍ରୀ ପୁରସ୍କାର ଓ ଉପଢୌକନ ପ୍ରଦାନ କରିଥିଲେ। ସାମ୍ବାଦିକତାର ଜୀବନ ଆରମ୍ଭ କରିଥିବା ଅଟଳ ବିହାରୀ ବାଜପେୟୀଙ୍କ ଜୀବନୀ ଉପରେ 8ଟି ଭାଷାରେ 200ରୁ ଉର୍ଦ୍ଧ୍ୱ ସମ୍ବାଦପତ୍ର ପ୍ରଦର୍ଶିତ ହୋଇଥିଲା।
କାବ୍ୟାଞ୍ଜଳି କାର୍ଯ୍ୟକାରୀ ସମିତି କେନ୍ଦୁଝର ତରଫରୁ ମିଳିତ ଉଦ୍ୟମରେ ଆୟୋଜିତ ହୋଇଥିଲା ଆଜି ଏ ଦିବସ। ଏ ଦିବସର ଯେଉଁ ଉପସ୍ଥିତି ଆପଣଙ୍କୁ ପ୍ରତିବାଦ କରୁଛି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଭଲ ପାଇବା, ତାଙ୍କର ଯେଉଁ ଚିନ୍ତନ, ତାଙ୍କର ଯେଉଁ ମନନ, ଦେଶ ଗଠନ କରିବା ଯେଉଁ ତାଙ୍କର ସୁଶାସନ, ତାକୁ ଠିକ୍ ଭାବରେ ଆମେ ତଳସ୍ତରକୁ ପହଞ୍ଚାଇବା, ସେ ଉଦ୍ଦେଶ୍ୟ ନେଇ ସମସ୍ତ ଆଲୋଚନା ଆଜି କରାଗଲା। ଏବଂ ଆଗାମୀ ଦିନରେ ଏଇ କାବ୍ୟାଞ୍ଜଳି ସମିତି ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସହଯୋଗ ଆଗାମୀ ଦିନମାନଙ୍କରେ ଦେଲେ ବାଜପେୟୀଙ୍କର ଯେଉଁ ସ୍ମୃତି ରଖିବା ପାଇଁ ଆମ ପ୍ରାନ୍ତନ କରାଯାଉଛି, ଚିନ୍ତନ କରାଯାଉଛି, ଆଗାମୀ ଦିନରେ ସେ ଫଳବତୀ ହେବ ଏବଂ ଆଗାମୀ ଦିନରେ ବାଜପେୟୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କେମିତି ହେବ ତାର ପଦକ୍ଷେପ ଗ୍ରହଣ କରାଯିବ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଯୋଗ ଦେଇଥିଲେ। ତାଙ୍କ ସହିତ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଓ ତେଲକୋଇ ବିଧାୟକ ଫକୀରମୋହନ ନାୟକ ଯୋଗ ଦେଇଥିଲେ। ଅନ୍ୟ କର୍ମଚାରୀ ମଧ୍ୟ ସହଯୋଗ କରିଥିଲେ। କେନ୍ଦୁଝର ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।